ସୂର୍ଯ୍ୟବଂଶୀଙ୍କ ସିକ୍ସର ରେକର୍ଡ। ଆଇପିଏଲ୍ ଇତିହାସରେ ରଚିଲେ ବୈଭବ ସୂର୍ଯ୍ୟବଂଶୀ ରେକର୍ଡ। ଗୋଟିଏ ସିଜନରେ ସର୍ବାଧିକ 65ଟି ଛକା ମାରି ଇତିହାସ ରଚିଛନ୍ତି। କ୍ରିସ୍ ଗେଲ୍ଙ୍କ 59 ଛକାର ରେକର୍ଡ ଭାଙ୍ଗି ସର୍ବକନିଷ୍ଠ ଖେଳାଳି ବୈଭବ ପାଲଟିଛନ୍ତି। ପରବର୍ତ୍ତୀ ଖବର, ସଙ୍କଟ ଘେରରେ ସିବିଏସ୍ଇ। ଦ୍ୱାଦଶ ଶ୍ରେଣୀ ଖାତା ପୁନଃ ମୂଲ୍ୟାୟନ ନେଇ 4 ଲକ୍ଷ ପରୀକ୍ଷାର୍ଥୀଙ୍କ ଜିଦ୍। ମାଗିଛନ୍ତି 11 ଲକ୍ଷରୁ ଅଧିକ ଉତ୍ତର ଖାତାର ସ୍କାନ୍ କପି। ଅନସ୍କ୍ରିନ୍ ମାର୍କିଂ ନେଇ ଉଠିଲା ପ୍ରଶ୍ନ। ସ୍କାନ୍ କପି ଦେଖି ଚକିତ ହେଲେ ପରୀକ୍ଷାର୍ଥୀ ଏବଂ ଅଭିଭାବକ। ସେପଟେ ବିଭିନ୍ନ ମହଲରୁ ଉଠିଲା ଉଚ୍ଚସ୍ତରୀୟ ତଦନ୍ତ ଦାବି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିବା ପରେ ବଢ଼ିଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ଜୁନ୍ 10ରେ ବସିବ ଏନ୍ଡିଏ ଶାସିତ ରାଜ୍ୟର ବୈଠକ। ମୋଦି ସରକାରର 12 ବର୍ଷ ଏବଂ ଓଡ଼ିଶାରେ ବିଜେପି ସରକାରର ଦ୍ୱିତୀୟ ବର୍ଷ ପୂର୍ତ୍ତି। କ୍ୟାବିନେଟ୍ ନବକଳେବର ସମ୍ଭାବନା ଅଧିକ। ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ନେଇ ବଢ଼ିଲା ମନ୍ତ୍ରୀ ଏବଂ ବିଧାୟକଙ୍କ ହୃଦସ୍ପନ୍ଦନ। ପରବର୍ତ୍ତୀ ଖବର, ପାରାଦୀପ ଢିଙ୍କିଆରେ ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ପ୍ଲାଣ୍ଟର ଶିଳାନ୍ୟାସ, ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୁଇ ପର୍ଯ୍ୟାୟରେ ହେବ 1,25,000 କୋଟିର ପୁଞ୍ଜିନିବେଶ। ପ୍ରଥମ ପର୍ଯ୍ୟାୟରେ ଉତ୍ପାଦନ ହେବ ବାର୍ଷିକ 13.2 ନିୟୁତ ଟନ୍। ନବୀନଙ୍କ ଭିତ୍ତିପ୍ରସ୍ତର ସ୍ଥାପନ ପରେ ପୁଣି ଥରେ ଶିଳାନ୍ୟାସ ନେଇ ଘେରିଲା ବିଜୁ ଜନତା ଦଳ। ପରବର୍ତ୍ତୀ ଖବର, ପୁରୀ ବଳିଆପଣ୍ଡାରେ ହାଇ ଡ୍ରାମା। ସରିଲା ଟିଏମ୍ସି ବିଧାୟକଙ୍କ ଲୁଚକାଳି ଖେଳ। ହୋଟେଲରୁ ତୃଣମୂଳ ବିଧାୟକ ଦିଲ୍ଲୀପ ମଣ୍ଡଳ ଗିରଫ ହୋଇଛନ୍ତି। ଆରେଷ୍ଟ କରିଛି ପଶ୍ଚିମବଙ୍ଗ ପୋଲିସ ଏସ୍ଟିଏଫ୍। ବିଜେପି ନେତାଙ୍କୁ ମାରପିଟ ଏବଂ ଧମକ ମାମଲାରେ ଥିଲେ ଫେରାର। ପୂର୍ବରୁ ବେଆଇନ ବନ୍ଧୁକ ମାମଲାରେ ଗିରଫ ହୋଇଛନ୍ତି ପୁଅ ଅର୍ଘ୍ୟ ମଣ୍ଡଳ। ପରବର୍ତ୍ତୀ ଖବର ରହିଛି, କର୍ଣ୍ଣାଟକ ରାଜନୀତିରେ ବଡ଼ ଓଲଟପାଲଟ ହୋଇଛି। କାଲି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ସିଦ୍ଧରମୟା। ରାଜ୍ୟର ମଙ୍ଗ ସମ୍ଭାଳିବେ ଡିକେ ଶିବକୁମାର। ସିଦ୍ଧୁଙ୍କ ପୁଅ ଯତୀନ୍ଦ୍ରଙ୍କୁ କ୍ୟାବିନେଟ୍ରେ ସ୍ଥାନ ମିଳିପାରେ। କାଲି କ୍ୟାବିନେଟ୍ ମନ୍ତ୍ରୀଙ୍କ ସହିତ ବ୍ରେକଫାଷ୍ଟ ମିଟିଂ ହେବ। ପରବର୍ତ୍ତୀ ଖବର, ନିର୍ବାଚନ କମିଶନଙ୍କ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ପ୍ରକ୍ରିୟା ସମ୍ପୂର୍ଣ୍ଣ ବୈଧ ବୋଲି କହିଛନ୍ତି ମାନ୍ୟବର ନ୍ୟାୟାଳୟ। ଭୋଟର ଲିଷ୍ଟରୁ ନାମ ହଟାଇବା ଯୋଡ଼ିବା ରହିଛି ଅଧିକାର। ଏସ୍ଆଇଆର୍ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କର ଆସିଛି ବଡ଼ ନିଷ୍ପତ୍ତି। ସ୍ୱଚ୍ଛ ନିର୍ବାଚନ ପାଇଁ ସାମ୍ବିଧାନିକ ପ୍ରକ୍ରିୟା କହିଲେ ଖଣ୍ଡପୀଠ। ନାଗରିକତା ଯାଞ୍ଚର ଅନ୍ତିମ ନିଷ୍ପତ୍ତି ନୁହେଁ ଏସ୍ଆଇଆର୍। ତେବେ ଆବେଦନକାରୀଙ୍କର ଯୁକ୍ତିକୁ ଖାରଜ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ।